ଚାହୁଁଛି ଗୋଟେ ଭଲ କାମଟା କରିବା ପାଇଁ, ସେ ଦୁଇ ଜଣ ଯଦି ତାଙ୍କ ସ୍ୱାର୍ଥ ପାଇଁ କରିବେ, ସୁପ୍ରିମକୋର୍ଟର ନିୟମ ଅଛି, ସେ ପଇସା କୋର୍ଟରେ ଜମା ହେଇଯିବ। ସେ କୋର୍ଟରୁ ପଇସା ଯେବେ ବି ପାଇବାର ଥିବ ପାଇବେ, କାମଟା ଆଗକୁ ବଢ଼ିବ। ବନ୍ଧୁଗଣ, ତା ବାହାରେ ଏନ୍ଏସି ହଉ କିମ୍ବା ବ୍ଲକ ସ୍ତର ହଉ, ବ୍ଲକ ସ୍ତରରେ ଆପଣମାନେ ଜାଣିଛନ୍, ଗୋଟେ ତେତେଲ ଖୁଟିରୁ ନେଇକରି ଧୋବଲପଡ଼ାକୁ ବ୍ରିଜ ନିର୍ମାଣ କରିବା ପାଇଁ ଅନୁଦାନ ଆସିକରି ଟେଣ୍ଡର ସରିଯାଇଛି। ସିଆଡ଼େ ବୁଢ଼ାପଦରରୁ ଅଇଲାତୁଙ୍ଗାକୁ ଗୋଟେ ବ୍ରିଜ ନିର୍ମାଣର ଭିତ୍ତିପ୍ରସ୍ତର ଦେଇକରି କାମ ଟେଣ୍ଡର ହେଇସାରିଛି। ସେହି ପ୍ରକାର ଆମର ଅନେକ ଜାଗାରେ ଯେଉଁ ନୂଆ ବ୍ରିଜ ନିର୍ମାଣ କରିବା ପାଇଁ, ରାଜରାସ୍ତା କରିବା ପାଇଁ ଆମେ ସରକାରଙ୍କ ତରଫରୁ ପଇସା ଦେଇସାରିଛୁ। ଏଇଠି ଶ୍ରୀବତ୍ସ ଭାଇ କହୁଥିଲେ, ଆଗାମୀ ଦିନରେ ଆପଣଙ୍କ ପଞ୍ଚାୟତ ନିର୍ବାଚନ ଆସୁଛି, ଜିଲ୍ଲା ପରିଷଦ ନିର୍ବାଚନ ଆସୁଛି, ତାପରେ ପୌର ପରିଷଦ ନିର୍ବାଚନ। ନିର୍ବାଚନ ତାର ବାଟେ ଆସୁଛି, पर କାମଟାକୁ ଅନ୍ୟ जो ପୂର୍ବ 24 ବର୍ଷର ସରକାର ଥିଲା, ସେମାନେ ଘୋଷଣା କେବେ କରୁଥିଲେ? ଯେଉଁ ସମୟରେ ନିର୍ବାଚନ ଘୋଷଣା ହେଇଯାଉଥିଲା, ତାପରେ ସେମାନେ କରୁଥିଲେ। ଆମେ ନିର୍ବାଚନ ଘୋଷଣା ହେବା ପୂର୍ବରୁ ଆମେ କାମଟା ଆରମ୍ଭ କରୁଛୁ। ବେଲପଡ଼ାରେ ବହୁତ ଦିନ ଧରିକରି ଅପର ଲାନ୍ଥ ପ୍ରକଳ୍ପକୁ ନେଇକରି ଚାଷୀମାନଙ୍କ ପାଇଁ ସେ ପ୍ରକଳ୍ପ ନିହାତି ଦରକାର, ତା ପାଇଁ ଯେଉଁ ଭିତ୍ତିପ୍ରସ୍ତର ଦେବାର ଥିଲା, ସେଇଟା ଦେଇକରି କାମ ଆରମ୍ଭ ହେଇଯାଇଛି। ବେଲପଡ଼ାର ଯେଉଁମାନେ ଏଇଠି ଅଛନ୍ତି, ଜାଣିଥିବେ କି କାମ ଆରମ୍ଭ ହେଇଯାଇଛି। କାମଟା ପ୍ରଥମ ଡ୍ୟାମ୍ ପ୍ରୋଜେକ୍ଟଟା ଡିସେମ୍ବର ମାସ ସୁଦ୍ଧା ଏ ବର୍ଷ ଅପର ଲାନ୍ଥ ଆଉ ଲୋଅର ସୁକତେଲ ପ୍ରକଳ୍ପକୁ ନେଇକରି ତଫାତ ଅଛି। ଲୋଅର ସୁକତେଲକୁ ଗତ ସରକାର 26 ବର୍ଷ ଲଗାଇଲା ତାକୁ ସମ୍ପୂର୍ଣ୍ଣ କରିବା ପାଇଁ। ଆମେ କହୁଛୁ ଡିସେମ୍ବର ଇ ବର୍ଷ ହିଁ, ଆମେ ଗତ ମାସରେ ଶୁଭ ଦେଇଥିଲୁ, ଇ ବର୍ଷ ତାକୁ ସମ୍ପୂର୍ଣ୍ଣ କରିବୁ କେନାଲ କାମଟା, ତାପରେ ଆରମ୍ଭ ହେବ। ଗତ ସରକାର ଆମ ସରକାର ଭିତରେ ତଫାତ ଏଇଟା କି ଆମେ ଖାଲି କଥା କହୁ, ଆମେ କାର୍ଯ୍ୟ କରିକରି ଦଉଛୁ। ଗ୍ରାମାଞ୍ଚଳର ରାଜରାସ୍ତାକୁ ଆଉ ଆଗକୁ ନେବା ପାଇଁ ଆମେ କାର୍ଯ୍ୟ କରୁଛୁ। ସେହି ପ୍ରକାର ବଲାଙ୍ଗୀରରୁ ପାଟନାଗଡ଼ ଦେଇକରି କଟାବାଞ୍ଜିକୁ ଏ ଟୁ ଲେନ୍ ରାସ୍ତାକୁ ଫୋର ଲେନ୍ କରିବା ପାଇଁ ଅଲରେଡି ପଇସା ଆସିକରି ଟେଣ୍ଡର ହେଇସାରିଛି। ପାଣି ସପ୍ଲାଏ ଲୋଅର ସୁକତେଲ ଡ୍ୟାମରୁ ପାଟନାଗଡ଼ ସହରକୁ ପହଞ୍ଚାଇବା ପାଇଁ ପାଇପ୍ ବି ଆପଣ ଦେଖିଥିବେ ପଡ଼ି ସାରିଛି, ତାକୁ ଶୀଘ୍ର ସାରିବା ପାଇଁ ପଦକ୍ଷେପ ନିଆଯାଉଛି। ଲୋକ ଜାଣିବା ଦରକାର, ବର୍ତ୍ତମାନ ସରକାର 3100 ଟଙ୍କା କୁଇଣ୍ଟାଲ ପିଛା ଦେବା ପାଇଁ ଆମେ ନିର୍ବାଚନ ଇସ୍ତାହାରରେ ଦେଇଥିଲୁ। ଚାଷୀମାନେ ଏଠି ଯେଉଁମାନେ ବସିଛନ୍, କହୁନ୍, 3100 ଟଙ୍କା କୁଇଣ୍ଟାଲ ସେମାନେ ପାଉଛନ୍ତି କି? ଚାଷୀ ଖୁସି ଅଛନ୍ତି କି ଦୁଃଖୀ ଅଛନ୍ତି? ଯେଉଁମାନେ ରାଜରାସ୍ତାକୁ ଆସିକରି ଆନ୍ଦୋଳନ କରୁଛନ୍ତି, ମୁଁ ଏଇଠି ଛାତି ଉପରେ ମା ଦଶମତୀଙ୍କ କ୍ରିୟା ପକେଇକରି ଆପଣଙ୍କ ସାମ୍ନାରେ କହିବା ପାଇଁ ମୋତେ କୌଣସି ଭୟ ନାହିଁ। ଯେଉଁମାନେ 100 ଟଙ୍କା ଦେଇପାରି ନେଇଥିଲେ, ସେମାନେ ବେଶୀ ପାଟି କରୁଛନ୍ତି। ଏବଂ ବରଗଡ଼ରେ କଂସ ଦରବାରରେ ମୁଁ କହିକରି ଆସିଥିଲି, ଭୟ ଯଦି ମୋର ମନ ଭିତରେ ଥିଲା ତ ସେ ମଞ୍ଚରେ କହିବାର ସତ୍ସାହସ ରଖିଥିଲି କି? ସେ ମଞ୍ଚ ଉପରେ କାଣା କହିଥିଲି? ମୁଁ କହିଥିଲି, କୌଣସି ଚାଷୀକୁ ଦଲାଲ କହିନଥିଲି। ମୁଁ କହିଥିଲି, ଯେଉଁମାନେ ଦଲାଲି କରୁଛନ୍ ସେମାନେ ସତର୍କ ହେଇ ରହିବା ଦରକାର। ଆଉ ପ୍ରମାଣ ସହ ମୁଁ ଦେଇଦେବି। ବିଧାନସଭା ଚାଲିଛି, ଆସନ୍ତା 21 ତାରିଖରେ କୃଷି ବିଭାଗର ଡିମାଣ୍ଡ ଆଲୋଚନା ହେବ। ସେଦିନ ମୋର ସମସ୍ତଙ୍କୁ ହାତ ଯୋଡ଼ିକରି ଅନୁରୋଧ କରୁଛି, ଶୁଣିବେ। ଯୋଉ ଉତ୍ତର ବିରୋଧୀମାନଙ୍କର ପ୍ରଶ୍ନର ମୁଁ ରଖିବି ବିଧାନସଭାରେ, ଆପଣ ଶୁଣିଲେ ଜାଣିପାରିବେ କି କେନ୍ ହିସାବରେ ଏମାନେ ଭୁଆ ଲୋକଙ୍କୁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆମ ସରକାର 6000 ଟଙ୍କା ତିନିଟି କିସ୍ତିରେ ପ୍ରଧାନମନ୍ତ୍ରୀ କୃଷି ସହାୟତା ଯୋଗାଇ ଦେଉଛନ୍ତି। ଦୁଇଟି କିସ୍ତିରେ 4000 ଟଙ୍କା ମୁଖ୍ୟମନ୍ତ୍ରୀ କୃଷି ସହାୟତା ଆମେ ଚାଷୀକୁ ଯୋଗାଇ ଦେଉଛୁ। 10,000 ଟଙ୍କା ବର୍ଷକର ମା ମାନେ ଦୁଇଟି କିସ୍ତିରେ 5-5 ହଜାର ସୁଭଦ୍ରା ମା ମାନେ ପାଉଛନ୍। ଏଇ ବଜେଟରେ ଯେଉଁମାନଙ୍କୁ ଆମେ କହିଥିଲୁ କି 3500 ଟଙ୍କା ଭତ୍ତା ଦେବୁ 60 ବରଷରୁ ଅଧିକା ଯେଉଁମାନଙ୍କର ଅଛି, ସେଇଟା ବି ଆମେ ବଜେଟ ପାସ୍ ହେଇଗଲା ପରେ ଏପ୍ରିଲ ମାସରୁ ସେମାନେ ପାଇବେ।